ନାରୀ ନାମେ ଇମାନେ ଯୋଜନା କରି କରି ବୁଲଉଛନ୍ ଭୁଆଁ। ନାରୀ ନାମେ ଇମାନେ ଯୋଜନା କରି କରି ବୁଲଉଛନ୍ ଭୁଆଁ। ଆର୍ ଭୋଟ ଲାଗି ନାଟ କରି କରି ଲୋକେ କରୁଛନ୍ ଭକୁଆ। ଆର୍ ଭୋଟ ଲାଗି ନାଟ କରି କରି ଲୋକେ କରୁଛନ୍ ଭକୁଆ। ଇ କଥାକେ ଉପସ୍ଥାପନ କରବାର ଦ୍ୱାରା ଯେତ୍କି ବି ବିଜେଡ଼ି ନେତା ଷ୍ଟେଜରେ ଥିଲେ ସମସ୍ତେ ଜଲି ପୁଡ଼ି ଗଲେ ଆର୍ ଚିଲବିଲେଇ ଗଲେ। ଆର୍ ସେମାନେ କେନ୍ତା ଖରାପ ଲାଗଲା ନି କେଁ, ମତେ ଖାଲି ବନ୍ଦ କରାବାର ଲାଗି ଚାହୁଁଥିଲେ ସେ ଜାଗାରେ। ଇ କଥାକେ ଉପସ୍ଥାପନ କରବାର ଦ୍ୱାରା ଯେତ୍କି ବି ବିଜେଡ଼ି ନେତା ଷ୍ଟେଜରେ ଥିଲେ ସମସ୍ତେ ଜଲି ପୁଡ଼ି ଗଲେ ଆର୍ ଚିଲବିଲେଇ ଗଲେ। ଆର୍ ସେମାନେ କେନ୍ତା ଖରାପ ଲାଗଲା ନି କେଁ, ମତେ ଖାଲି ବନ୍ଦ କରାବାର ଲାଗି ଚାହୁଁଥିଲେ ସେ ଜାଗାରେ।
ଲୋକଙ୍କୁ ସଚେତନ ନ କରାଇ ସାରିଦେଲେ ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟ ରଖିବା ଆଗରୁ ସରିଗଲା ସଚେତନତା କାର୍ଯ୍ୟକ୍ରମ। ସଚେତନତା କାର୍ଯ୍ୟକ୍ରମରେ ଭାତ ମୁଠାଏ ଖାଇବା ପାଇଁ ଲୋକଙ୍କ ମଧ୍ୟରେ ହୋ ହଲ୍ଲା। କାର୍ଯ୍ୟକ୍ରମ ଦିନ 11ଟାରେ ଥିବାବେଳେ ମୁଖ୍ୟ ଅତିଥି ଅପରାହ୍ନ 3ଟା 30ରେ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଦେଇଥିଲା। ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗୌରଗୋଠ ପଞ୍ଚାୟତରେ ଥିଲା ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ସୂର୍ଯ୍ୟକାନ୍ତି ଛତ୍ରିଆ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ ଟଙ୍କଧର ବେରିଆ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ମଞ୍ଚରେ ନିଜ ବକ୍ତବ୍ୟ ରଖିବା ଆଗରୁ ଶେଷ ହୋଇଗଲା ରାଜ୍ୟ ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ।
Suryakanti Chhatria, Deogaon block vice chairperson. ମୋ ଓଡ଼ିଶା ନବୀନ ଓଡ଼ିଶାର ତାଙ୍କର ସଚେତନତା ପ୍ରୋଗ୍ରାମ ଥିଲା।
କାଣା କାର୍ଯ୍ୟକ୍ରମ କେନ୍ତା ହେଲା, କିଏ ଆସିଥିଲେ, କାଣା ହେଲା?
ଦେଖୁନ୍ ସାର୍, ଯେ ଆମେ 11 ବଜେ ପ୍ରୋଗ୍ରାମ ଷ୍ଟାର୍ଟ ହେବା ବୋଲି ଲୋକଙ୍କୁ କହିଛନ୍, ଆଉ 11 ବଜେରୁ ଲୋକ ଆସିକରି ଏଠାନେ ଅପେକ୍ଷା କରିଛନ୍। ଆଉ ଆମେ ବି ମୁଇଁ ବି 11 ବଜେରୁ ଆସିଛେଁ, ଯେହେତୁ ମୋତେ ବି ବ୍ଲକ ପ୍ରଶାସନ ତରଫରୁ ଚିଠି ହେଇଛେ ଯେ ମୁଇଁ ବି ଆସିଥିନି ପ୍ରୋଗ୍ରାମକେ। ହୁଏତ ସେ ଇଟା ତ ମୋତେ ଲାଗୁଛେ ଦଳୀୟ ପ୍ରୋଗ୍ରାମ ହେଲା, ଦଳୀୟ ପ୍ରୋଗ୍ରାମ ହେଇଥିଲେ ବି ମୁଇଁ ଆଇଛେ, ଯେହେତୁ ପ୍ରଶାସନର ଲୋକ ଆମେ ନିଶ୍ଚିତ ଭାବେ ଆସ୍ମୁ। କିନ୍ତୁ ଲୋକଙ୍କର ଅସୁବିଧା କେନ୍ଟା ଆମେ ବୁଝବାର୍ ଲାଗି ବି ଆକ୍ଚୁଆଲି ପ୍ରୋଗ୍ରାମ ଯାହା ବି ହଉ, ସେଟା ମାନେ ସରକାରୀ ପ୍ରୋଗ୍ରାମ ହଉ କି ବେସରକାରୀ ପ୍ରୋଗ୍ରାମ ହଉ, ଆମେ ହଉଛୁ ଲୋକ ପ୍ରତିନିଧି, ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେବାର୍ ଲାଗି ଆମେ ବାଧ୍ୟ ଆସବାର୍ ଲାଗି ଆସିଛୁ ଆଜ୍ଞା।
ଆଉ କିଏ କିଏ ଥିଲେ ମ୍ୟାଡ଼ାମ ଏ କାର୍ଯ୍ୟକ୍ରମ?
ଦେଖୁନ୍, ଶୁଣବାକେ ଆମେ ପାଇନୁ ଯେ ଆମେ ଶୁଣବାକେ ପାଇନୁ ଆର୍ ଦେଖଲୁ ବି ଯେ ପ୍ରୋଗ୍ରାମ ଷ୍ଟାର୍ଟ ହେବାର୍ କେ ତାର୍ ମାନେ ଯେତେବେଲେ ଡେରି ହେଇଗଲା, ଲୋକ ଖାଇବାର୍ ଲାଗି ତ ବାଧ୍ୟ ଖାଇବାକେ ଦିଆହେବା। ତ ଯେତେବେଲକେ ଖାଇବାକେ ପ୍ରୋଗ୍ରାମ ଷ୍ଟାର୍ଟ କରା ହେଇ ମାନେ ହେଉଥିଲା, ଆଉ ସେ ସମୟରେ କଲିକେଶ ନାରାୟଣ ସିଂହଦେଓ ଆଉ ଆମର ବ୍ଲକ ଚେୟାରପର୍ସନ୍ ଆଉ ତାଙ୍କର ସାଙ୍ଗେ ଆଉ ତାଙ୍କର ବି ନେତାମାନେ ଆସିଥିଲେ। ହଁ, ଲକ୍ଷ୍ମଣ ମେହେର ମଧ୍ୟ ଆସିଥିଲେ। ଦେଖୁନ୍, ଷ୍ଟେଜରେ ବ୍ଲକ ଚେୟାରପର୍ସନ୍ ବସିଥିଲେ, ସ୍ଥାନୀୟ ପଞ୍ଚାୟତ ଗୌରଗୁଡ଼ର ସରପଞ୍ଚ ମହୋଦୟା ବସିଥିଲେ, ନାୟକ ସରପଞ୍ଚ ବସିଥିଲେ, ଆମର ପୂର୍ବତନ ଜିଲ୍ଲା ପରିଷଦ ଗୁରୁଦେବ ରଣା ମଧ୍ୟ ବସିଥିଲେ, ଆଉ ମୁଇଁ ସୂର୍ଯ୍ୟକାନ୍ତି ଛତ୍ରିଆ ଦେଓଗାଁ ବ୍ଲକ ଭାଇସ୍ ଚେୟାରପର୍ସନ୍ ମଧ୍ୟ ଷ୍ଟେଜରେ ମଞ୍ଚାସୀନ ଥିଲି। ଦେଖୁନ୍, ସରକାର ଇ ଯେନ୍ ବେକାରିଆ ପ୍ରୋଗ୍ରାମ ଇଟା ମୁଇଁ ତ କହିମି ଏଇଟା ଗୋଟେ ତୁଚ୍ଛ ପ୍ରୋଗ୍ରାମ, ଯେନ୍ ପ୍ରୋଗ୍ରାମ ମାଧ୍ୟମରେ ସରକାରର ମାନେ ପଇସା ହିଁ ଖର୍ଚ୍ଚା ହଉଛି। ଇ ପଇସାକେ ଯଦି ଉଚିତ ୱେରେ ଲଗାଯାଏତା ବେଲେ ଓଡ଼ିଶା ଡେଭଲପ୍ ହେତା କିମ୍ବା ଆମର ଯେନ୍ ବେକାରୀ ସମସ୍ୟା ବି ଦୂର ହେଇପାରତା। ଆମେ ଚାହୁଁଛୁ ଯେ ଯଦି ସରକାର ତାଙ୍କର ଇ ମାଧ୍ୟମରେ ଯଦି ଭୋଟ ପ୍ରଚାର କରବା ଲାଗି ଚାହୁଁଛନ୍ ବେଲେ ଏଇଟାକେ ଆମେ ତୀବ୍ର ବିରୋଧ କରୁଛୁ। ଆମେ କହୁଛୁ କି ଦେଖୁନ୍ ଯେ ଓଡ଼ିଶା ସରକାର ମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ବିଭିନ୍ନ ପ୍ରୋଗ୍ରାମ ମାନେ କରୁଛନ୍। ଆପଣ ଦେଖିଥିବେ ନୂଆ ଓଡ଼ିଶା ଯୁବ ଓଡ଼ିଶାର ପ୍ରୋଗ୍ରାମ ଚାଲିଛେ, ଏତେ ରିସେଣ୍ଟଲି ପରୀକ୍ଷା ଦେବାକେ ଆସିଲାନ, ଛୁଆମାନକେ ସେ ଜାଗାକେ ନେଇକରି ସେମାନକେ ସମ୍ମିଳିତ କରୁଛନ୍। ଏଇଟା କେତେ ଦୂର ତକ ଯୁକ୍ତିଯୁକ୍ତ? ଏଇଟା ସରକାର ମାନେ ଠିକ୍ କାମ କରୁଛନ୍ କେ? ମତେ ତ ଲାଗୁଛେ ମାନେ ସରକାର ହଉଛେ ଶିକ୍ଷା ବିରୋଧୀ ସରକାର ଆର୍ ବେରୋଜଗାରୀ ବଢ଼ାବାର୍ ଲାଗି ଆମର ଓଡ଼ିଶା ସରକାର ଚାହିଁଛନ୍। ଆମେ ଚାହୁଁଛୁ ଯେ ଇ ଯେନ୍ ଓଡ଼ିଶା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଇ ଅଞ୍ଚଳରୁ ଲୋକ ବହୁତ ତାର୍ ମାନେ ତାମିଲନାଡ଼ୁ ଗୁଜୁରାଟକେ ଖଟି ଯାଉଛନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ବର୍ତ୍ତମାନ ଭିକେ ପାଣ୍ଡିଆନର ହାତେ ଓଡ଼ିଶା ନାଚୁଛି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଭିକେ ପାଣ୍ଡିଆନର ହାତେ ନାଚୁଛି ଆମେ ସମସ୍ତେ ଜାଣିଛୁ। ଆର୍ ଭିକେ ପାଣ୍ଡିଆନ ହଉଛନ୍ ତାମିଲନାଡ଼ୁର। ଯଦି ଆମର ଓଡ଼ିଶାରେ ଯଦି ସେ ଶାସନ କରୁଥିବେ ଆର୍ ସେ ଯଦି ଯାଇକରି ମାନେ ଆମର ଇନ ଲୋକମାନେ ନେଇକେ ଯାଇକରି ସେ ତାମିଲନାଡ଼ୁରେ ଯଦି ଖଟୁଛନ୍ ବେଲେ ଏଇଟା ଠିକ୍ କେ? ତ ଆମେ ଚାହୁଁଛୁ ଯେ ଅଣ ଓଡ଼ିଆ ଓଡ଼ିଶାରେ ଶାସନ କରୁଛନ୍ ଆର୍ ଆମର୍ ଲୋକ ଇନୁ ଯାଇକରି ଦାଦନ ଖଟୁଛନ୍, ସେଟାକେ ଆମକେ ବହୁତ ବାଧୁଛେ। ଆର୍ ଆମେ ଲୋକ ପ୍ରତିନିଧି ହିସାବେ ଆମେ ଏଟାକେ ତୀବ୍ର ବିରୋଧ କରୁଛୁ ଆଉ ଓଡ଼ିଶା ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ଇ ଯେନ୍ ସବୁ ତାର୍ ମାନେ ଯେନ୍ ମାନେ ତୁଚ୍ଛ ପ୍ରୋଗ୍ରାମ କରିକିରି ଓଡ଼ିଶା ସରକାରର ବା ଓଡ଼ିଶାର ଯେନ୍ ମାନେ ଆର୍ଥିକ ବା ଆମର ଯେଉଁ ରାଜସ୍ୱ ଖର୍ଚ୍ଚ ହଉଛେ, ଏଟାକେ ଯଦି ଉଚିତ ୱେରେ ଯଦି ଲଗାଯାଏତା ବେଲେ ନେଇକେ ଓଡ଼ିଶାର ମାନେ ଉନ୍ନତି ହେଇପାରତା। ନାରୀ ନାମେ ଇମାନେ ଯୋଜନା କରି କରି ବୁଲଉଛନ୍ ଭୁଆଁ ଆର୍ ଭୋଟ ଲାଗି ନାଟ କରି କରି ଲୋକେ କରୁଛନ୍ ଭକୁଆ।
ଆମେ ସମସ୍ତେ ଏଇଟା ଜାଣିଛୁ ଯେ ଏଥିର୍ଲାଗି ମୁଇଁ କହେବାର୍ ଲାଗି ଚାହେଁନି ଯେ ମା ମାନେ ହଉଛନ୍ ସରଳ, ସେମାନେ ହଉଛନ୍ ସର୍ବଂସହା ବା ମହିୟସୀ ବୋଲି ଆମେ ମାନୁଛୁ। ପ୍ରକୃତରେ ସେମାନେ ହଉଛନ୍ ମମତାମୟୀ ମା। ତେଣୁକରି ସେମାନକେ ନେଇକିରି ଭୋଟ ନାଁରେ ସେମାନକେ ଯେନ୍ ଭୁଆଁ ବୁଲେଇକରି ଆନୁଛନ୍, ଏଇଟା ଆମେ ସହି ନି ପାରବାର୍। ଆଉ ଦେଖୁନ୍ ଯେ ଲୋନ୍ ଦେମୁ ବୋଲି କହୁଛନ୍, ଆପଣମାନେ ସମସ୍ତେ ଜାଣିଥିବେ ଏଇ ରିସେଣ୍ଟଲି ଜରାସିଂହାରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ଭିକେ ପାଣ୍ଡିଆନ ଆସିଥିଲେ, ଆର୍ ସେ ଜାଗାରେ ସେ କି ନେଇ କହିଥିଲେ ଯେ ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦିଆଯିବା। କିନ୍ତୁ ସେଟା କେତେ ଦୂର ତକ ଯୁକ୍ତିଯୁକ୍ତ? ମୁଇଁ ଆମର ଅର୍ଜୁନପୁରରେ ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ୍ ହେଇଥିଲା, ଆର୍ ଇ କଥାକେ ମୁଇଁ ଉପସ୍ଥାପନ କରିଥିଲି। ଇ କଥାକେ ଉପସ୍ଥାପନ କରବାର୍ ଦ୍ୱାରା ଯେତ୍କି ବି ବିଜେଡ଼ି ନେତା ଷ୍ଟେଜ୍ରେ ଥିଲେ ସମସ୍ତେ ଜଲି ପୁଡ଼ି ଗଲେ ଆର୍ ଚିଲବିଲେଇ ଗଲେ, ଆର୍ ସେମାନକେ ଏନ୍ତା ଖରାପ ଲାଗଲା ନି କେଁ, ମତେ ଖାଲି ବନ୍ଦ କରାବାର୍ ଲାଗି ଚାହୁଁଥିଲେ ସେ ଜାଗାରେ। କିନ୍ତୁ ମୁଇଁ ସେ ଜାଗାରେ ମୁଇଁ ବନ୍ଦ ବି ନେଇ କରି ମୋର୍ କଥାକେ ମୁଇଁ ଆଗକେ ରଖ୍ନି। ଆଉ ମୁଇଁ ଯଦି ଗୋଟେ ନାରୀଟା ବେଲେ ମୁଇଁ ଆଜି ବି କହୁଛେଁ ଯେ ସବୁ ନାରୀମାନଙ୍କର ଯଦି ନାରୀମାନଙ୍କର ପ୍ରତି ହେଉଥିବା ଅତ୍ୟାଚାର ବା ତାଙ୍କର ସହିତ ହେଉଥିବା ଯେନ୍ ଆମର ଯାହା ବି ଯଦି ସେମାନକେ ଯଦି ଚାହୁଁଛନ୍ ଲୋକ ଭଞ୍ଜାବାର୍ ଲାଗି, କିନ୍ତୁ ମୁଇଁ ସେଟା ହେବାକେ ନେଇ ଦିଏ। ଯେହେତୁ ମୁଇଁ ନାରୀ ନେତ୍ରୀଟେ ବୋଲି ମାନେ ଭାବୁଛେଁ ବା ନାରୀ ଭାବି ଆଜି ଆସିକରି ଆଗକେ ଯଦି ଆଇଛେଁ ବେଲେ ମା ମାନଙ୍କର ସାଙ୍ଗେ ମୁଇଁ ସବୁବେଲେ ଛିଡ଼ା ହେମି।
କାଣା?
ହରିଚନ୍ଦ୍ର ଭୋଇ।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେନ୍ ଆମର ଚାଲିଛେ ସଚେତନ କାର୍ଯ୍ୟକ୍ରମରେ ଆମର ଯେତେ ବି ଆମର ଅଛନ୍ତି ନା ପବ୍ଲିକ, କୌଣସି ଲୋକେ ଭାତ ଏବଂ ଡାଲି, ତରକାରୀ, ମାଂସ କୌଣସି ମିଲବାନି। ଇହାଦେ ସମସ୍ତେ ଏଇଟା ଯେତେ ଅଛନ୍ତି ଆମର ପବ୍ଲିକ ଭାଇମାନେ ଭୋକରେ ଅଛନ୍ତି, ହେଲା, କାହାକେ ମିଲବାନି।
କେତେ ବାଜିଲାନ?
4 ବାଜିଲାନ, 4 ବାଜିଲାନ, ଦେଖୁନ୍।
ତମେ କେତେବେଳୁ ଆସିଛ?
ଆମେ 10 ବଜେରୁ ଆସିଛୁ ଆଜ୍ଞା।
ସରପଞ୍ଚ କହୁଛି ଯେ ନେଇ ପାରେ ବୋଲି କରି ଖାଇବା ଲେଖା ନେଇ ଆଜ୍ଞା, ମୁଁ ସକାଳୁ ଆଇଛି ଆଜ୍ଞା।
ତମେ କେତେବେଳୁ ଆସିଛ? କେତେ ବାଜିଲାନ?
ଆଜ୍ଞା,
କାଣା?
ମୋର୍ ନାଁ ଚକାନନ୍ଦ ସାହୁ।
କେନର ବାବା ତମେ?
ଆମଦହନ।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆରି କାର୍ଯ୍ୟକ୍ରମ ଥିଲା ଆଜ୍ଞା, ଆମର ବିଜେଡ଼ିର ମିଟିଂ ଥିଲା। କଲିକେଶ ବାବୁ ଆଇ ବୋଲିକି ଆମେ ଜୁଗିଥିନୁ, ଚାଷ ବା ଛାଡ଼ିକରି ସବୁ ଜୁଗିଥିନୁ ଯେ ଆଜ୍ଞାଟା ଆସିଥିଲେ, ଆସିକରି ଆଜ ଯେନ୍ତା ହେଲା ଯେ କମ୍ ଭୋଟ ହେଇଗଲା, ନି ଆସିଥିଲେ ଜହ ଭୋଟ ହେଇଥିଲା।
କିଏ ଆସିଥିଲେ ବୋଇଲ?
କଲିକେଶ ଆଜ୍ଞା ଆଜି ଆସିକରି ଆମକୁ ଦୁଇ ପଦ କହିବା କଥା, କିଛି ନି କହି ପଲାଲେ। ଯେତେ ଲୋକ ପବ୍ଲିକ ଆଇଲେ ଖାନାକେ ନି ପାଇଲେ, ଖଲି ଚିରି ଚିରି ପଲାଲେ। ଫେର୍ ବି ଆମେ ଖାନା ନି ପାଇଲେ ବି ଖୁସି ଆଜ୍ଞା। ଗୋଟେ ପଦ ତାଙ୍କର ଆମେ ଶୁଣବାର ଥିଲା।
ଯେ ଆଜି କେନ୍ ମିଟିଂ ଥିଲା ସାର୍?
ଆମର ଏଇଟା ବିଜେଡ଼ି ମିଟିଂ ଥିଲା ଆଜ୍ଞା।
ବିଜେଡି ମିଟିଂ।
ହଁ।
କାଣା?
ଜନ୍ମୟ ରଣା।
କେନର ତମେ?
ଗୁଡ ଗୁଡ।
କାହିଁ ଚଲছে, କାଣା ଚାଲିছে?
ଏଟା ମୋ ଓଡ଼ିଶା ନବୀନ ଓଡ଼ିଶା ବେଲାକେ ଆମେ ଗହକି କରାଇନୁ, କିନ୍ତୁ ଏଛେନ୍ ତ କେ ଆମେ 4 ବାଇଲ ଖାଇବାକେ ନି ପାଇବାର ତାଇ ଖାଲି ମେଲା ଖୋଲି ମେଲା ଖୋଲି ଖାଲି ଧୋକା ମାରୁଛୁ। ହାତୀ ଯେନ୍ତା କାନ ଫିଟସି ସେନ୍ତା ମେଲା ଖୋଲି ଧୋକା ମାରୁଛୁ। ଏବେ ତ ଖାନା ନି ପାଇବା କିଏ ବି ନାଇଁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।